ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଗତକାଲିର ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖି ବି ପାରିବେ। ତେବେ ଗତକାଲିର ଯେଉଁ ମୁଁ ଆପଣମାନଙ୍କୁ ସ୍ପ୍ରେ ବାବଦରେ କହିଥିଲି, ଆଶା କରୁଛି ଯଦି କାହାରି ସେମିତି କିଛି ହେଇଥିବ, ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଯଦି ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଲିଜେଣ୍ଡ ମାରିପାରିବେ। ତ ଏ ଲିଜେଣ୍ଡ କେମିତି ବ୍ୟବହାର ହେବ, ମୁଁ ଆପଣମାନଙ୍କୁ ପୁରା ବ୍ୟବହାର ସହ ତାର ଜଣାଇ ଦେଇଥିଲି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବି ଦେଖିପାରିବେ, ନହେଲେ ଚ୍ୟାନେଲ୍ ଭିଜିଟ୍ କରିବି ଆପଣମାନେ ଦେଖିପାରିବେ। ତେବେ ଆଜି ହେଉଛି ଗଛର ମୋର 16 ଦିନ, 1 ତାରିଖ ଗଛ ଲାଗିଛି, ଆଜି ହେଉଛି 16 ତାରିଖ। ତ 16 ତାରିଖ ଭିତରେ ମୁଁ ଆପଣମାନଙ୍କୁ ଗଛର କଣ୍ଡିସନ୍ ଦେଖେଇବି, ଆଉ ଏଇ 16 ଦିନ ଭିତରେ କି କି ରୋଗ ପାଇଁ ମୁଁ ସ୍ପ୍ରେ କରିସାରିଲି, କିଏ କିଏ ରୋଗର ଔଷଧ ଦେଇସାରିଲି, ରୋଗ ହଉ, କୀଟ ହଉ କିମ୍ବା ଖାଦ୍ୟ ସାର ହଉ କି ପୋଷକ ତତ୍ତ୍ୱ ହଉ, ଯେକୌଣସି ଜିନିଷ ହଉ, ଯାହା ବି ମୁଁ ଆପଣମାନଙ୍କୁ ଏଇଠି ସବୁ ଦେଇଛି, ମୁଁ ଆପଣଙ୍କ ପାଖରେ ସେୟାର କରିଛି। ତେବେ ଚାଲନ୍ତୁ, ଆଜି 16 ଦିନ ଭିତରେ ମୁଁ ଆଜି ଆଉ ଗୋଟେ ସ୍ପ୍ରେ କରିବା ପାଇଁ ଆସିଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ଆପଣଙ୍କର ଯଦି ସେମିତି ହେଇଛି, ସେ ଗ୍ରାଫ୍ଟେଡ଼ ହେଇଥାଉ କି ଆପଣମାନେ ଯେକୌଣସି ଜାତିର ଗଛ ଲଗେଇଥାନ୍ତୁ କି ଯେକୌଣସି କମ୍ପାନୀର ଲଗେଇଥାନ୍ତୁ, ତାର କିଛି ଫରକ ପଡ଼େନି। ତ ମୋର ଏଇଟା ପୁରାଟା ବାଲିଆ ମାଟିଟା ହେଉଛି। ତ ବାଲିଆ ମାଟି ହେଲା ବେଳକୁ ମୋର ଏଠି ଖାଦ୍ୟ ବହୁତ କମ୍ ରହୁଛି ଗଛ ବଢ଼ିବା ପାଇଁ। ତ ସେଠି ଯେମିତି ଯେଠୁ ମୁଁ ଏବେ ଅମଳ କରୁଛି, ସେଠି ଯେମିତି ଖତଟା ଥିଲା, କାଟିଦେଲା ବେଳକୁ ସେଇଠି ରହୁଥିଲା, ଏଠି ଜମା ହେଉନି। ଏଠି ଯାହା ବି ଦେଉଛି, ବର୍ଷା ଆସିଲା ବେଳକୁ ଧୋଇ ନେଇଯାଉଛି। ଯଦି ଏମିତି କିଏ ଉଚ୍ଚା ଜାଗାରେ ଲଗାନ୍ତୁ କିମ୍ବା ଘର ବାଡ଼ିରେ ଲଗାନ୍ତୁ, ଯଦି ସେମିତି ହେଇଥିବ, ତେବେ ଆପଣମାନଙ୍କୁ ବି ଏ ଭିଡ଼ିଓ ନିହାତି ଭାବରେ ସାହାଯ୍ୟ କରିବ। ତେବେ ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆପଣମାନେ ବୁଝିବାରେ ସକ୍ଷମ ହେବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ନ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିଛନ୍ତି, ତେବେ ୟାକୁ ସ୍କିପ୍ କରିପାରନ୍ତି। ତେବେ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ଗଛର କଣ୍ଡିସନ୍ ଦେଖାଉଛି। ଏତିକି ଗୁଡ଼ା ସ୍ପ୍ରେ କରିସାରିଲା ପରେ ବି ଗଛର କଣ୍ଡିସନ୍ ଏବେ କେମିତି ଅଛି। ଆଉ ଗୋଟେ କଥା ଜଣାଇ ଦେବା ପାଇଁ ଚାହିଁବି, ବାଇଗଣ ଗଛ ଗୋଟେ ଏମିତି ଗଛ, ଯେକୌଣସି ସ୍ପ୍ରେ କରନ୍ତୁ, ଖୁବ୍ ଜୋରରେ 7ରୁ 10 ଦିନ, ଅଧିକା ଯାଏନି। ତ ଅଧିକ ଯିବାର ଚାନ୍ସ ହିଁ ନାହିଁ, କାହିଁକିନା ବାଇଗଣ ଗଛ ଗୋଟେ ଏମିତି ଗଛ, ଠିକ୍ ଠାକ୍ ଯଦି ଆପଣମାନେ ସକାଳେ ସନ୍ଧ୍ୟାବେଳେ ସକାଳେ ସନ୍ଧ୍ୟାବେଳେ ଆଖି ବି ପକାଉଥିବେ, ତେବେ ଜାଣିପାରିବେ। ଆଉ ଯଦି ଯାଉନଥିବେ କି ଦେଖୁନଥିବେ, ସେ ଜମା ଜାଣିପାରିବେନି। 3 ଦିନରୁ 4 ଦିନ ହେଲା ବେଳକୁ ସଫା ହେଇଯାଇଥିବ ସବୁ। ତ ଏଠି ମୋର ସେମିତି 6 ଦିନରୁ 7 ଦିନ, 7 ଦିନରୁ 14 ଦିନ, 7 ଦିନରୁ 10 ଦିନ କି 15 ଦିନ, ଏମିତି ଭିତରେ ମୁଁ ଗୋଟେ ଗୋଟେ ସ୍ପ୍ରେ କରୁଛି। ତ ମୋର ଏଠି ଯେହେତୁ ଖାଦ୍ୟର ଅଭାବ ଅଛି, ମୋତେ ସେଇଥିପାଇଁ ଖାଦ୍ୟ ବହୁତ ଜୋର ଦରକାର, ପୋଷକ ତତ୍ତ୍ୱ ଦରକାର, ଯେଉଁଟାକି ଗଛ ଟିକେ ବଢ଼ବା ପାଇଁ ଆଉ ଝଙ୍କାଳିଆ ହେଇଯିବ ପତ୍ର, ଏବେ 8-10 ପତ୍ର ବାହାରି ଯାଇଥାନ୍ତା, ସେ ଆକାରରେ କରିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ଗଛର କଣ୍ଡିସନ୍ ଦେଖାଉଛି, ତାପରେ ମୁଁ ଆପଣମାନଙ୍କୁ ସ୍ପ୍ରେ ବାବଦରେ ଜଣେଇବି। ତେବେ ଚାଲନ୍ତୁ, ଗଛ ଏବେ କେମିତି ଅଛି, କିଏ କିଏ ସ୍ପ୍ରେ ଯାଇଛି, ତାପରେ ବି ମୁଁ କି ପାଇଁ ଆଜି 15-16 ଦିନ ଭିତରେ ଆଉ ଥରେ ସ୍ପ୍ରେ କରିବା ପାଇଁ ଆସିଛି, ଏଇଠୁ ଜାଣିବା। ତେବେ ଚାଲନ୍ତୁ, ମୁଁ ଆଗେ ଗଛ ପାଖକୁ ଯାଉଛି। ଆଉ ଏଇଟା ହେଉଛି ଫାଷ୍ଟ ଗଛ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଇଟା ମୂଳ ପତ୍ର ତାର ଯେଉଁ ନୂଆ ଆସିଥିଲା ଚାରା ସହ, ତ ଏଇଟା ପୁରା ହଳଦିଆ ହେଇଯାଇଥିଲା, ଯେଉଁଟାକି ଖାଦ୍ୟ ଅଭାବରେ ହେଇଥିଲା, ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି। ତ ଏବେ ପୁରା ଠିକ୍ କଲର୍ ଆସିଯାଇଛି, ପତ୍ର ବି ବଡ଼ ବଡ଼ ହେଇଛି। ମୂଳ ପଚା ପାଇଁ ମୁଁ ଯେଉଁ ଦେଇଥିଲି, ରିକାପ୍ ଦେଇଥିଲି, ତାପରେ ଏଲାଇଟ୍ ଦେଲି। ତାପରେ ରିସେଣ୍ଟ 2 ଦିନ ଆଗରୁ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ତେବେ ପରଦିନ ମୁଁ ଲିଜେଣ୍ଡ ବି ମାରିଛି, ଯେଟା ଆପଣଙ୍କ ପାଖରେ ସେୟାର କଲି। ଆଉ ଦେଖନ୍ତୁ, ପତ୍ର କେତେ ପୁରା ହେଲ୍ଦି ଅଛି, ଜମା କେଠି ବି ନା କଣା ନା ଫଟା ନା ପୁକୁରା। ଖାଲି ମୋର ମାଟିଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ବାଲିଆ ମାଟିଟା ହେଉଛି, ଖାଦ୍ୟ ସାର ଧରିକି ରଖିପାରୁନି, ତ ସେଇଥିପାଇଁ ମୋତେ ବାର ବାର ଦେଇତେ ହେଉଛି। ତ ଏଇ ପ୍ରୋବ୍ଲେମ୍ ଯଦି ଆସିଥିବ ଆପଣମାନଙ୍କର, ତେବେ ଆପଣମାନେ ବି ଆଉ ଥରେ ସ୍ପ୍ରେ କରିଦିଅନ୍ତୁ, ଯେଉଁଟାକି ଇନସେକ୍ଟିସାଇଡ଼୍ ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି ଇନସେକ୍ଟିସାଇଡ଼୍ ବିଷୟରେ। ତ ପତ୍ର ଉଠେଇ ଉଠେଇ ଟିକେ ଦେଖୁଥିବେ, ଯଦି କୌଣସି ପ୍ରକାରରେ ବି ଆପଣମାନଙ୍କୁ ଦେଖାଯାଉଥିବ, ତେବେ ଡେରି ନ କରିକି ଜଲ୍ଦି ଇନସେକ୍ଟିସାଇଡ଼୍ ଯଦି ସ୍ପ୍ରେ କରିଦିଅନ୍ତି, ତେବେ ବହୁତ ଭଲ ରହିବ। ତେବେ ଏଇ ଯେଉଁ ଗୁଣ୍ଡି ପୋକ, ୟାର ସବୁଠୁ ବଡ଼ ଶତ୍ରୁ ହେଉଛି ବାଇଗଣ ଗଛର ଗୁଣ୍ଡି ପୋକ, ସେ ଧଳା ହେଇଥାଉ କିମ୍ବା ଲାଲ ହେଇଥାଉ। ତ ଧଳା ଗୁଣ୍ଡି ପୋକ ଏବେରୁ ଯଦି ଆସିକି ଗଛରେ ଲାଗିଯିବ, ତେବେ ଗଛ ବଢ଼େଇବା ବି ଆପଣମାନଙ୍କୁ କଷ୍ଟ ହେଇଯିବ, ଆଉ ଫୁଲରୁ ଫଳ ଧରେଇବା, ଅମଳ କରିବା ତ ବହୁତ ଦୂର କଥା ହେଲା। ତ ସେତେବେଳେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତେବେ ଆଉ ଗୋଟେ ଗଛକୁ ଯିବି।
ଏଇଠି ବି ଦେଖାଉଛି, ଦେଖନ୍ତୁ, ଗୋଟେ ଗୋଟେ ଏଇଠି ଗୁଣ୍ଡି ପୋକ ଦେଖାଗଲାଣି। ଏଇଟା ଯେଉଁ ଧଳା ଗୁଣ୍ଡି ପୋକଟା ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଗୋଟେ ଗୋଟେ ପୋକ ଆସିଯାଇଛି। ତ ମୋର ଏଠି ବଣ ଜଙ୍ଗଲ ଟିକେ ପାଖରେ ହେଉଛି ବୋଲିକି ଗୁଣ୍ଡି ପୋକ ବହୁତ ଜଲ୍ଦି ଲାଗୁଛନ୍, ଆଉ ଏଠି ପାଣି ଜାଗା ବୋଧେ ପାଖରେ ବୋଲିକି ବହୁତ ଶୀଘ୍ର ପୋକ ଉଡ଼ି ଆସୁଛନ୍। ପାଖାପାଖି ଚାଷ ହେଇଛି, ତ ଆପଣମାନଙ୍କର ଯଦି ଫାଙ୍କା ଥିବ ବା ପାଖାପାଖି ଚାଷ ହେଇନଥିବ, ତେବେ ତ ଆପଣଙ୍କ ଲାଗିବାଟା ବହୁତ କମ୍ ହେବ। ତ ମୋର ଏଠି ଅଧିକ ହେଉଛି, ଯେଉଁଟାକି ମୋତେ 7 ଦିନ ବି ଯାଉନି କି 4-5 ଦିନ ବି ଯାଉନି, ମୋତେ ଗୋଟେ ଗୋଟେ ସ୍ପ୍ରେ କରିବା ପାଇଁ ହେଉଛି। ଯଦି ଆପଣମାନଙ୍କର ଏମିତି ହେଇଛି, ତେବେ ଆଗେ ଆପଣମାନେ ଗୁଣ୍ଡି ପୋକ ପାଇଁ ପ୍ରିପେୟାର ହେଇଯାଆନ୍ତୁ ଆଉ ସ୍ପ୍ରେ ଗୋଟେ କରିଦିଅନ୍ତୁ। ସ୍ପ୍ରେ କରି ସାରିଲା ପରେ ଯାଇକି ଆପଣମାନେ ତାକୁ ଅଲଗା କିଛି ଦେଇପାରିବେ। ଯଦି ଏମିତି ଆପଣମାନଙ୍କର ବି ହେଇଛି କି ଆପଣମାନଙ୍କର ବି ଏମିତି ଗୋଟେ ଗୋଟେ ଗୁଣ୍ଡି ପୋକ ଲାଗିଛି ବା ଆସୁଛି, ତେବେ ନିହାତି ଭାବରେ ମୁଁ ୟାର ବି ସ୍ପ୍ରେ ଆପଣଙ୍କ ପାଖରେ ସେୟାର କରିବି। ତ ତା ଆଗରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ, ତାପରେ ଯାଇକି ଆପଣମାନେ ୟାର ନୋଟିଫିକେସନ୍ ପାଇପାରିବେ ଆଉ ଦେଖିପାରିବେ। ତେବେ ମୋର ଏଠି ଗୋଟେ ଗୋଟେ ଲାଗିଯାଇଛି, ତ ଏଇଠି ୟାର ସ୍ପ୍ରେ ତ ମୁଁ କାଲି କରିବି। ତା ଆଗରୁ ୟାକୁ ଟିକେ ଖାଇବା ପିଇବା ଦେଇକି ଖାଲି ଟିକେ ଶକ୍ତ କରି ଉଞ୍ଚା କରିବାର ଅଛି। ତେବେ ଏଇଠି ଦେଖନ୍ତୁ, ମୋର 3ଟା 4ଟା ସ୍ପ୍ରେ ପରେ ଗଛ ପୁରା ସୁସ୍ଥ ଅଛି, ଆଉ କିଛି ନାହିଁ, ଖାଲି ଗୋଟେ ଗୋଟେ ଗୁଣ୍ଡି ପୋକର ପ୍ରତିକାର କରିବା ପାଇଁ ହେବ। ତେବେ ଆଜି ବି ମୁଁ ବ୍ୟବହାର କରୁଛି NPKର 19-19-19, ଯେଉଁଟାକି 100% ୱାଟର ସଲ୍ୟୁବୁଲ୍। ୟାର ବ୍ୟବହାର ବି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି। ତ ସେତେବେଳେ ଯେମିତି ସ୍ପ୍ରେ କରିଥିଲି, ଆଜି ବି ସେମିତି ସ୍ପ୍ରେ ହେବ। ତ ସ୍ପ୍ରେ କରିବାର କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ସ୍ପ୍ରେ କରିବାର କାରଣ କ'ଣ। ଯଦି ଆପଣମାନେ ଖତ ଫତ ବହୁତ ଜୋରସେ ଦେଇଥିବେ, ସାର ଦେଇକି ଲଗେଇଥିବେ, ତେବେ ତ ଠିକ୍ ଅଛି। ତ ମୋର ଏଇଠି ଯେହେତୁ ଟିକେ ପଥର ବହୁତ ଅଧିକା ବାହାରିଛି, ସେଥିପାଇଁ ମୋତେ ଖତ ବି ଟିକେ ଟିକେ କମ୍ ହେଇଛି। ସେ କାରଣରୁ ମୋତେ ଦୁଇଥର ଏଠି ଏଇ 16 ଦିନ ଭିତରେ ମୋତେ ଦୁଇଥର NPK 19-19ର ବ୍ୟବହାର କରିବା ପାଇଁ ହେଲା। ତ ଆଜି 16 ଦିନ ଯେହେତୁ, ଆଉ ଥରେ ଯଦି ମୁଁ ଏଇଟାକୁ ବ୍ୟବହାର କରିଦେବି, ତାପରେ ଆପଣମାନେ ଇନସେକ୍ଟିସାଇଡ଼ ଆଜି ଯଦି ଏଇଟା କରିଦେଲେ, କାଲି ବି ଇନସେକ୍ଟିସାଇଡ଼ର ସ୍ପ୍ରେ କରିପାରିବେ। ତେବେ ୟାର ବ୍ୟବହାର ବିଧି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି କେହି ମୋର ନୂଆ ଚାଷୀ ଭାଇ ଭଉଣୀମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଫେସବୁକ୍, ଇନଷ୍ଟାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯୋଡ଼ି ହେଇପାରନ୍ତି। ତ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ, ଆଉ ନହେଲେ ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ବ୍ୟବହାର ବାବଦରେ ଜଣାଇ ଦେଉଛି। ତେବେ ମୁଁ ଯେଉଁଟା ବ୍ୟବହାର କରୁଛି, ଫାଇନ୍ ଫର୍ଟର NPK 19-19-19। ତ ୟାର ବ୍ୟବହାର ବିଧି ମୁଁ ଆପଣମାନଙ୍କୁ ଆଉ ଥରେ ସେୟାର କରୁଛି। ଆଶା କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରତିଥର ଯେମିତି ମୁଁ ଦେଉଛି NPK 19-19-19, ଯେମିତି ମୁଁ ଆପଣଙ୍କ ପାଖରେ କହିଦେବା ପାଇଁ ଚାହୁଁଛି, ଏଇଟା ଗୋଟେ କମ୍ପୋଜିସନ୍ ଆଉ କମ୍ବିନେସନ୍ ଏମିତି ଦେଲେ ଯାଇକି ହେବ। ଯେମିତି ଗୋଟେ ଜିନିଷ ନଥିବ, ସିଏ ତାର ଅନୁସାରେ ଗଛ ପାଇଁ ଯେତିକି ଦରକାର ଆଉ ଗୋଟେ ଗଛ ପାଇଁ ଏବେ ଯେଉଁ ଛୋଟ ଗଛରେ ଆମର ଯେତିକି ଦରକାର, ଆମେ ସେଇ ମାପରେ ଦେଉଛୁ। ତ ମୁଁ ଗତ ଥର ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ସେୟାର କରିଥିଲି, ସବୁ ଥିଲା ମୋର ବଡ଼ ଗଛରେ ଥିଲା, ଆଉ 100 ଗ୍ରାମ ତ ଗୋଟେ ବି ଦେଇନଥିଲି, ପୁରା 15 ଲିଟର ପାଣିରେ 70ରୁ 75 ଗ୍ରାମ ଲେଖାଏଁ ଦେଇଥିଲି। ଏଇଟା କିନ୍ତୁ ମୋର ଏଠି ଟିକେ ଖାଦ୍ୟର ଦରକାର ଜୋର ହେଲା, ଆଉ ଖାଦ୍ୟ ଏଇଥିପାଇଁ ହେଲା କି ଏକରେ ଏଠି କିଛି ନଥିଲା, ଖାଲି ପଡ଼ିଆଟା ଥିଲା। ତ ମୋତେ ସେଇଥିପାଇଁ ଏଠି 15 ଲିଟର ପାଣିରେ ପୁରା 100 ଗ୍ରାମ କରିକି ଦେଇତେ ହେଲା। ତ 100 ଗ୍ରାମ ତା ସହ ଗୋଟେ ଥିଲା ଟିପଟପ୍ ଅଠା, ତାପରେ ଯାଇକି ମୁଁ ସ୍ପ୍ରେ କରିଦେଇଥିଲି। ତ ଆଜି ଯେହେତୁ ପାଗ ଫାଙ୍କା ଅଛି ଟିକେ, ଆଉ ସକାଳୁ ସକାଳୁ ଅଳ୍ପ ଅଳ୍ପ ଖରା ବି କରିଛି, ମେଘୁଆ ପାଗ କରିଛି ଯେହେତୁ, ସେଇଥିପାଇଁ ମୁଁ ଆଜି ୟାକୁ ଦେଉଛି। ଆଉ ଏଠି ଯେପର୍ଯ୍ୟନ୍ତ ମୋର ଖାଦ୍ୟର ଜୋର ନ ହେଇଛି, ମାଟିଟା ଏମିତି ପୁରା ବାଲିଆ ମାଟିଟା, ତ ଖାଦ୍ୟ ସେ ଜୋରକି ରଖିପାରୁନି ବେଶୀ ଦିନ ପର୍ଯ୍ୟନ୍ତ। ତ ଯେକୌଣସି ସ୍ପ୍ରେ ଦେଉଛି, ମୋର 6ରୁ 7 ଦିନ ବି ଯାଉନି, କଟିଯାଉଛି। ତ ସେଇଥିପାଇଁ ମୋତେ ବାର ବାର ଏଇଠି ବହୁତ କମ୍ କମ୍ ସମୟ ବ୍ୟବଧାନରେ ମୋତେ ଏଗୁଡ଼ା ସ୍ପ୍ରେ କରିବା ପାଇଁ ହେଉଛି। ଆଉ ଆପଣଙ୍କର ଯଦି ତଳେ ସେମିତି ଖତ ଜୋର ଥିବ, ତେବେ ନିହାତି ଭାବରେ ହେବ। ତ ମୋର ଏଇଟା ପୁରା ବାଲିଆ ମାଟି କହିଲେ ପୁରା ଧୂଳି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି ଥରେ, ଆପଣମାନେ ଦେଖି ବି ଜାଣିପାରୁଥିବେ ଯେ ଏଇଟା ଲାଲ ମାଟିଟା, ପୁରା ପୁରା ଭୁରଭୁର ମାଟିଟା। ତ ଆପଣମାନଙ୍କର ଯଦି ସେମିତି ଅଛି, ଦେଖିବେ। ତେବେ NPKର ଅର୍ଥ ମୁଁ ଆପଣମାନଙ୍କୁ ଆଜି କହିଦେଉଛି। NPK 19-19-19, ୟାର ଅର୍ଥ ହେଉଛି, ଏଠି ଦେଖନ୍ତୁ, ଏନ୍ ର ଅର୍ଥ ନାଇଟ୍ରୋଜେନ୍, ଯେଟା ନାଇଟ୍ରୋଜେନ୍ 19% ଅଛି। ପି ର ଅର୍ଥ ହେଉଛି ଫସଫରସ୍, ଯେଉଁଟାକି 19% ଅଛି। ଆଉ ବାକି ରହିଲା କେ, କେ ହେଉଛି ପଟାସିୟମ୍, ଯେଉଁଟାକି ଅଛି 19%। ତ ତାର ପୁରା ନାଁ ଅନୁସାରେ ତାକୁ କୁହାହେଇଛି NPK 19-19-19। ତ ଆପଣମାନେ ଏଇ ଯେଉଁ ତିନିଟା କେମିକାଲ ଆମର ଅଛି, ଯେଉଁଟାକି ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସିୟମ୍, ତ ଏଇଗୁଡ଼ା ଗଛ ପାଇଁ ଆମର ବହୁତ ଦରକାର ହେଇଥାଏ। ତ ମୁଁ ଆପଣମାନଙ୍କୁ ଏବେ କହିବି ଯେ ନାଇଟ୍ରୋଜେନ୍ କିଏ କାମରେ ଆସେ, ଫସଫରସ୍ କିଏ କାମରେ ଆସେ, ପଟାସିୟମ୍ କିଏ କାମରେ ଆସେ। ତ ଏଇଟା ମୁଁ ଏଇ ଯେଉଁ ଦୁଇଥର ସ୍ପ୍ରେ କରିସାରିଲିଣି, ଆପଣମାନେ ଭାବୁଛନ୍ତି କି NPK company ନା NPK ଗୋଟେ କମ୍ବିନେସନ୍, ତ କିଏ କେମିତି ଭାବୁଛନ୍ତି ମୋତେ ନିହାତି ଜଣେଇବେ। ତ ଏଇଟା ହେଉଛି ତାର କମ୍ପୋଜିସନ୍ ଯେ ସେ ସେତିକି ଇଏ ଏତିକି ପରସେଣ୍ଟର ଅଛି ବୋଲି। ତ ଏତିକି ପରସେଣ୍ଟ ହିଁ ଗୋଟେ ଛୋଟ ଗଛ ହଉ କିମ୍ବା ବଡ଼ ଗଛ ହଉ ଏତିକି ଯଥେଷ୍ଟ। ସେ ସେଇଥିପାଇଁ ତାର ଅଧିକା ଆଉ କେତେବେଳେ ବ୍ୟବହାର କରେ, ଯେତେବେଳେ ଗଛର ଅଲଗା କଣ୍ଡିସନ୍ ଦେଖିବ ସେତେବେଳେ ଆପଣମାନେ ୟାର ଅଧିକ ବ୍ୟବହାର କରିପାରିବେ। ତ ଏଇଟା ଯେଉଁ 16 ଦିନ ଭିତରେ ମୋର 8 ଦିନକୁ ଥରେ 8 ଦିନକୁ ଥରେ ପ୍ରାୟ ପଡ଼ିଗଲା ଏଇଟା। ତ ଏଇ 16 ଦିନ ଭିତରେ ମୋର ଏଠି ଦେବାର କାରଣ ହେଉଛି ଗଛ ଶକ୍ତ ହେଇକି ଠିଆ ହେବ, ପତ୍ରର ରଙ୍ଗ କେତେବେଳେ ବି ହଳଦିଆ ଦେଖାଯିବନି, ଲାଲ ଦେଖାଯିବନି କି ଦାଗ ଦେଖାଯିବନି। ପ୍ରଥମ କାମ ହେଉଛି ନାଇଟ୍ରୋଜେନର, ଯେଉଁଟାକି ପତ୍ର ସବୁବେଳେ ସବୁଜ ରଖିଥାଏ। ଆଉ ଆପଣମାନେ ଜାଣିଛନ୍ତି ପତ୍ରର ରଙ୍ଗ ଯଦି ଟିକେ ହଳଦିଆ ଆସିଛି ତେବେ ଆପଣମାନେ ଏଇଟା ଭାବି ସାରିଥିବେ କି ମୋ ଗଛର କଣ୍ଡିସନ୍ ଖରାପ ଅଛି, କିଛି ହେଇଛି, ଯାହାଫଳରେ କି ପତ୍ରଟା ହଳଦିଆ ଦେଖାଯାଉଛି କି ପତ୍ରଟା କୁଞ୍ଚିଛି। ଏ ନାଇଟ୍ରୋଜେନ୍ ଗଲା, ତାପରେ ଆସିଲା ଫସ୍ଫରସ୍। ତ ଫସ୍ଫରସ୍ କି କରେ ନା, ଫସ୍ଫରସ୍ ସବୁବେଳେ ଦେଖିଥିବେ ସେ ସବୁବେଳେ ହରମୋନ୍ ବଢ଼େଇଥାଏ, ବଢ଼ିବା ହରମୋନ୍। ଯେଉଁ ଗଛ ବଢ଼େ, ଗଛ ବଢ଼ିବା ହରମୋନ୍କୁ ସିଏ ଅଧିକ ଅଧିକ ଦେଇଥାଏ ବା ଆଣିବାରେ ସାହାଯ୍ୟ କରିଥାଏ ଗଛକୁ, ଯେଉଁଟାକି ବହୁତ ମାତ୍ରାରେ ପତ୍ର ଆସିଥାଏ, ଡାଳଟା ଆସିଥାଏ। ୟାଠୁ ଯଦି ବଡ଼ ଗଛରେ ଆପଣମାନେ ଦେଉଛନ୍ତି ତେବେ ନିହାତି ତାକୁ ଡାଳ, ଫୁଲ, ଫଳ ବଢ଼େଇବାରେ ବି ସାହାଯ୍ୟ କରେ। ତ ୟାର କାରଣ ହେଉଛି ସେଇଟା। ଯଦି ଆପଣମାନେ ଚାହାନ୍ତି ବଡ଼ ଗଛରେ ବି ଦେବା ପାଇଁ ତେବେ କମେଣ୍ଟ ଜଣାଇବେ ମୋତେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବି ଆଉ ପ୍ରତ୍ୟେକଟା କମେଣ୍ଟର ରିପ୍ଲାଏ ବି ଦେବି। ଇଏ ଗଲା ଫସ୍ଫରସ୍। ବାକି ରହିଲା ପଟାସିୟମ୍। ତ ପଟାସିୟମ୍ର କାମ ଆପଣମାନେ ସମସ୍ତେ ଜାଣିଥିବେ, ଟିକେ ଅଧେ ସମସ୍ତେ ହିଁ ଜାଣିଛନ୍ତି। ତ ପଟାସିୟମ୍ର କାମ କ'ଣ ନା, ସେ ସବୁବେଳେ ଚେର ଶକ୍ତ କରିଥାଏ। ଚେର ଶକ୍ତ କରିକି ଗଛ ଯେଉଁ ଦମ୍ଭ ହେଇକି ଠିଆ ହେବ, ମାଟିକୁ ସେ ଜାବୁଡ଼ି ଧରିଥାଏ, ଯାହାଫଳରେ କି ପାଖାପାଖି ଯେଉଁ ଆପଣମାନେ ସାରଟା ଦେଉଛନ୍ତି କି ସ୍ପ୍ରେଟା ଦେଉଛନ୍ତି କି କିଛି ଖଣିଜ ଲବଣ ଆପଣମାନେ ଦେଉଛନ୍ତି, କିଛି ପୋଷକ ତତ୍ତ୍ୱ ଯଦି ଆପଣମାନେ କିମ୍ବା ସାର କୌଣସି ଦେଉଛନ୍ତି, ଯେଉଁ ରିଙ୍ଗ କରିକି ଆମର ଦିଆ ହୁଏ ସାର ଯଦି କିଛି ଦେଉଛନ୍ତି, ତେବେ ତାକୁ ଟାଣି ଧରିବା ପାଇଁ ତାକୁ ସାହାଯ୍ୟ କରେ। ତେବେ ଯେତିକି ଆପଣମାନେ ଦେଉଛନ୍ତି ସେ ମାଟିରେ ମିଶିଲା ପରେ ଯେଉଁ ଚେର ଆକାରରେ ସିଏ ଚେର ସାହାଯ୍ୟରେ ସିଏ ନିଜେ ଖାଇଥାଏ, ଡାଳ ପତ୍ର ବଢ଼େଇବାରେ ସାହାଯ୍ୟ କରିଥାଏ କି ଫୁଲଟା ବଢ଼େଇବାରେ ସାହାଯ୍ୟ କରିଥାଏ। ଆପଣମାନେ ଯଦି ଫୁଲ ଷ୍ଟେଜରେ ବି ୟାକୁ ଦେଉଛନ୍ତି ତେବେ ବହୁତ ବଢ଼ିଆ ଭାବରେ କାମ କରିବ, କାହିଁକିନା ଇଏ ଏକାଥରେ ଫୁଲ ଆଉ ଫଳ ବଢ଼େଇବାରେ ସାହାଯ୍ୟ କରେ। ଫୁଲ ବି ଅଧିକା ଆସିବ ଆଉ ଫଳ ବି ଅଧିକା ବଢ଼େଇବାରେ ସାହାଯ୍ୟ କରେ ପଟାସିୟମ୍। ତ ଏମିତି ଭାବରେ ଯଦି ଆପଣମାନଙ୍କର ଏମିତି 15ରୁ 20 ଦିନ ଗଛ ହେଇଯାଇଛି, ଯଦି ସେଠି ଖାଦ୍ୟ ସାର କମ୍ ଅଛି, ତେବେ ଖାଦ୍ୟ ଭାବରେ ବା ପୋଷକ ତତ୍ତ୍ୱ ଭାବରେ ଆପଣମାନେ NPK 19-19-19 ନିହାତି ଭାବରେ ବ୍ୟବହାର କରିପାରିବେ ଆଉ ବହୁତ ଭଲ ରହିବ। ତ କିଏ କିଏ ବ୍ୟବହାର କରିଛନ୍ତି ଆଉ କଲା ପରେ କାହାର କେମିତି ରେଜଲ୍ଟ ଆସିଛି ମୋ ସହ ନିହାତି କମେଣ୍ଟରେ ସେୟାର କରନ୍ତୁ। ଆଉ ମୋର ଏଠି କେମିତି ହେଇଛି, ରେଜଲ୍ଟ କେମିତି ଆସିବ ନିହାତି ଭାବରେ ସେୟାର କରିବେ। ତ ମୋର ଫ୍ୟାମିଲି ମେମ୍ବର, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରରେ ଯେତେ ଜଣ ଚାଷୀ ଭାଇ ଭଉଣୀ ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ ଦେଖୁଛି ଗ୍ରାଫ୍ଟିଂ ହିଁ ଲଗାଉଛନ୍ତି। ତ ଆମର ଏଠି ଗ୍ରାଫ୍ଟେଡ଼ ସେମିତି ହେଉନି, ମୁଁ ସେଇଥିପାଇଁ ଗ୍ରାଫ୍ଟେଡ଼ କରିପାରୁନି। ତ ଆପଣମାନେ ଯଦି କରିପାରୁଛନ୍ତି ବହୁତ ଭଲ କଥା। ତ ଆପଣମାନଙ୍କର ଗଛ କେତେ ବଡ଼ ବଡ଼ ହେଲା କିନା ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ ବି ଗୋଟେ ଦେଖେଇଥିଲି, ଯେଉଁ ପୂର୍ବ ଭିଡ଼ିଓରେ ଗୋଟେ ସେୟାର କରିଥିଲି ଯେ ମୋର ଏଠି ଗଛରେ ଫୁଲ ଆଉ ଫଳ ଆସିବା ପାଇଁ 70ରୁ 75 ଦିନ କିମ୍ବା 60ରୁ 80 ଦିନ ଭିତରେ ଏମିତି ରହୁଛି। ତ ଆପଣମାନଙ୍କର ତ 30-35 ଦିନକୁ କିମ୍ବା 40ରୁ 50 ଦିନ ବେଳକୁ ଆପଣମାନଙ୍କର ଫୁଲ କିମ୍ବା ଫଳଟା ଆସୁଥିବ। ଯେହେତୁ ଆପଣମାନେ ଗ୍ରାଫ୍ଟିଂ କରିଛନ୍ତି, ତାପରେ ଯଦି ଡ୍ରିପ୍ ଲାଇନ୍ କରିଥିବେ ତେବେ ବହୁତ ଭଲ କଥା, ଡ୍ରିପ୍ ଲାଇନ୍ରେ ଆହୁରି ଭଲ ହେବ। ତ ମୋର ଏଠି ଡ୍ରିପ୍ ଲାଇନ୍ ସିଷ୍ଟମ୍ ନାହିଁ, ମୁଁ ଯେତେବେଳେ ବି କରିଛି ଏଠି ପାଣି ମଡ଼େଇକି କରିଛି। ତ ପାଣି ମଡ଼େଇବା ଆକାରରେ ସାର ବୋଧେ ସବୁ ଧୋଇ ଯାଉଛି ନା କିସ ହେଉଛି ମୁଁ ଜାଣିପାରୁନି, ତ ସେଇଥିପାଇଁ ମୋତେ ବାର ବାର ଏଇଟା ଦେଇତେ ହେଉଛି। ତ ଯାହା ବି ଗୋଟେ ଦୁଇଟା ଗଛ ମରିଯାଇଥିଲା ତା ବଦଳରେ ନୂଆ ଗଛ ବି ଲାଗିଛି। ଆଉ ଯେତିକିଟା ହେଇଛି ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକିଟା ବି ଲଗେଇଛି 3800 ପାଖାପାଖି ଯେଉଁ ଗଛ ଲଗେଇଛି, ତେବେ ଗଛର କଣ୍ଡିସନ୍ ଗୋଟେ ଜାଗାରେ ବି ଖରାପ ହେଇନି, ପାଣିର ଅଭାବରେ ବି ଖରାପ ହେଇନି। ତ ମୁଁ ମୂଳ ପଚା ପାଇଁ ଯେଉଁ ଦେଇଥିଲି ବ୍ରିଓ ପ୍ଲସ୍ ରିକାଫ୍ ଯେଉଁ ଦେଇଥିଲି, ଗୋଟେ ବି ଗଛରେ ମୂଳ ପଚା ଲାଗିନି କିମ୍ବା ଗଛ ନଷ୍ଟ ହେଇନି। କିନ୍ତୁ ପ୍ରଥମ ଯେତେବେଳେ ଆମେ ଲଗେଇଲୁ ସେତେବେଳେ ଉପର ତଳ ହେଇକି ଯାହା ହେଇଛି କିମ୍ବା ପାଣିରେ ଟିକେ ଗଡ଼ି ଯାଇଥିଲା ସେତିକି ଅଭାବରେ ଯାହା ହେଇଥାଉ, ନହେଲେ ଗୋଟେ ବି ଜିନିଷ ଖରାପ ହେଇନି। ତ ଆପଣଙ୍କର ଗଛ କେତେ ନଷ୍ଟ ହେଇଛି କି ଆପଣମାନେ ସବୁ ବଞ୍ଚେଇଛନ୍ତି ମୋ ସହ ନିହାତି ଭାବରେ ସେୟାର କରନ୍ତୁ। ତ ମୋର ଏଠି ଗଛ ପାଖାପାଖି ଆପଣଙ୍କୁ ମୁଁ ଦେଖେଇଦେଲି, ଦୁଇଟା ଗଛ ଦେଖେଇଦେଲି ଯେ ପ୍ରାୟ 6-7 ପତ୍ର ଏମିତି ବି ହେଇଗଲାଣି। ତ ତ ଆପଣମାନଙ୍କର ଯଦି ପତ୍ର କୁଞ୍ଚି କୁଞ୍ଚିକା ବାହାରୁଛି, ତେବେ ଆପଣମାନେ ୟାକୁ ବି ପକେଇ ପାରିବେ। କିନ୍ତୁ ତା ଆଗରୁ କହିଦେଉଛି, ଯଦି ପତ୍ର କୁଞ୍ଚି ଆସିଛି ତେବେ ଏଇଟା ହେଉଛି ଭାଇରସର ଲକ୍ଷଣ, ଯେଉଁଟାକି ଭାଇରସ ଆଟାକର ପ୍ରଥମ ଲକ୍ଷଣ ହେଉଛି ପତ୍ର କୁଞ୍ଚିବା। ପତ୍ର କୁଞ୍ଚି ଯାଉଥିବ ଆଉ ଗଛ ବହୁତ ଦୁର୍ବଳ ଦେଖାଯାଉଥିବ। ଯଦି ସେମିତି ହେଇଛି ତେବେ ନିହାତି ଭାବରେ ଆପଣମାନେ ବ୍ରିଓ ପ୍ଲସ୍ ରିକା ଏଫ୍, ତାପରେ ପରେ ଗୋଟେ ଦିନ କି 2 ଦିନ ଛାଡ଼ିକି ଆପଣମାନେ ଏଲାଇଟ୍ ବି ବ୍ୟବହାର କରିପାରନ୍ତି। ଯଦି ସ୍ପ୍ରେ କରିବାର ସେମିତି ହେଉଛି ତେବେ ସ୍ପ୍ରେ କରିଦିଅନ୍ତୁ, ନହେଲେ ଆପଣମାନେ ଗଛ ମୂଳରେ ବି ଢାଳି ପାରିବେ, ଯେଉଁଟାକି ମୂଳ ପଚା ପାଇଁ ମୁଁ ଆପଣଙ୍କୁ କହିଲି ଯେମିତି ମୂଳରେ ଢାଳିଦେଲେ ବହୁତ ଭଲ ରହିବ ଆଉ ବହୁତ ଗଛକୁ ବହୁତ ସାହାଯ୍ୟ କରିବ ତାକୁ ଟାଣିକି ନିଜେ ଖାଦ୍ୟ ଗ୍ରହଣ କରିବା ପାଇଁ। ତେବେ ଏଇଠି ମୁଁ ଅଲଗା ଗଛ ବି ଦେଖେଇବା ପାଇଁ ଚାହିଁବି ଯେ ଯେମିତି ବି ହେଇଛି ଆପଣମାନେ ଦେଖିପାରୁଥିବେ, ଗଛ ଲଗେଇବା ପାଖରୁ ମୋର ପ୍ରାୟ ଟିକେ ଟିକେ ଦେଖାଗଲାଣି, ଚାରିଆଡ଼େ ଦେଖାଯାଉଛି। ଆଜି 15-16 ଦିନ ହେଇଗଲାଣି, ଗଛ କେମିତି ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କର ଯଦି ଘର ମାଟି କିମ୍ବା ବିଲ ମାଟି ହେଇଥିବ ତ ୟାଠୁ ଆହୁରି ଭଲ ହେଇଥିବ। ତ ମୋର ଏଠି ଖାଦ୍ୟ ସାର ଟିକେ ଅଭାବ ହେଉଛି। ତ ଆପଣମାନେ ଯଦି ଚାହିଁବେ ତେବେ ୟାର ବେନିଫିଟ୍ ବି ଆପଣମାନେ ଜାଣିପାରିବେ। ତେବେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯଦି ଗଛ ଏମିତି ଆପଣଙ୍କର ଛୋଟ ଅଛି କିମ୍ବା 15-16 ଦିନ, 20-25 ଦିନ ଏମିତି ହେଇଛି, ତେବେ ଆପଣମାନେ ୟାକୁ 15 ଲିଟର ପାଣିରେ 70ରୁ 75 ଗ୍ରାମ ହିସାବରେ ବି ବ୍ୟବହାର କରି ଦେଇପାରିବେ। କିନ୍ତୁ ଦେବେ କେତେବେଳେ ନା ଯେତେବେଳେ ଦେଖୁଥିବେ କି ନାଇଁ ମୋର ସବୁ କିଛି ମୁଁ ଦେଇସାରିଛି, ଗୋଟେ ମୁଁ ଏକାଥରେ ସାର ଖତ ଦେଇକି ଲଗେଇଛି, ତ ମୋର ଏଠି କମ୍ ଦରକାର ହେବ, ଖାଲି ଗଛ ବଢ଼ିବା ପାଇଁ ଦରକାର ହେବ, ତେବେ ଆପଣମାନେ 15 ଲିଟର ପାଣିରେ 70ରୁ 75 ଗ୍ରାମ ଦେଲେ ବି କିଛି ଫରକ ପଡ଼ିବନି, ବହୁତ ଭଲ ହେବ। ଆଉ ମୋର ଏଇଠି ଯେମିତି ହେଇଛି, ଯଦି ଆପଣମାନଙ୍କର ବି ସେମିତି ଉଚ୍ଚା ଜାଗା ଦେଖିକି କରିଥିବେ କିମ୍ବା ପାଣି ଠିଆ ହେଉନଥିବ କିମ୍ବା ପାଣି ରହୁନଥିବ, ଯାହା ବି ଦେଉଥିବେ ଧୋଇ ନେଇଯାଉଥିବ, ଯଦି ସେମିତି ହେଉଛି ତେବେ ଆପଣମାନେ 15 ଲିଟର ପାଣିରେ 100 ଗ୍ରାମ ପକାଇଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଏଇଟା ଇନସେକ୍ଟିସାଇଡ଼ ନୁହଁ, ଏଇଟା ଖାଦ୍ୟ ସାର, ତ ସିଏ ତାର ଯେତିକି ଚାହିଁବ ସେତିକି ନେଇପାରିବ। ଆଉ ଗୋଟେ କଥା ଏତିକିଟା ମନେ ରଖିଥିବେ, ବାଇଗଣ ଗଛ ଗୋଟେ ଏମିତି ଗଛ, ଯଦି ଖାଦ୍ୟ ସାର ଠିକ୍ସେ ହେଇନଥିବ, ଯଦି ଯତ୍ନ ଠିକ୍ସେ ହେଇନଥିବ, ଠିକ୍ ଟାଇମ୍ରେ ଯଦି ଔଷଧଟା ପଡ଼ୁନଥିବ କି ସ୍ପ୍ରେଟା ପଡ଼ୁନଥିବ, ତେବେ ଆପଣମାନଙ୍କର ଅମଳ ବି ସେମିତି ହେବ। ଆପଣଙ୍କ 50ରୁ 60% ଫୁଲ ଝଡ଼ି ପଡ଼ୁଥିବ, ଆଉ ବାକି ଯାହା ରହିବ ସେଇଗୁଡ଼ାରେ ହିଁ ଆପଣମାନେ ଅମଳ କରୁଥିବେ। ତ ସବୁବେଳେ ଚେଷ୍ଟା କରିବେ, ଯଦି ଗଛ ବଢ଼େଇ ଦେଇଛନ୍ତି, ଫୁଲ ବହୁତ ଆସିଛି, ତେବେ ସବୁ ଫୁଲ ରଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣମାନଙ୍କୁ ଅମଳରେ ବହୁତ ଲାଭ ଦେବ ଆଉ ବହୁତ ଅମଳ କରିପାରିବେ ଆପଣମାନେ। ଆଉ ଯଦି ଏମିତି ଖାଲି ହଁ ଦେଇଛି, ଆଜି 7 ଦିନ ହେଇଗଲା, 8 ଦିନ ହେଇଗଲା, ଦେଇଦେବା ପରେ ଦେଇଦେବା, ଦିନେ ପରେ ଦେଇଦେବା, ଏମିତି ଯଦି କରନ୍ତି ତେବେ ନିହାତି ଭାବରେ ଆପଣମାନଙ୍କର ବି କ୍ଷତି ହେବ। ଆଉ କ୍ଷତି ଯେତେବେଳେ ହେବ ତାପରେ ଯଦି ଆପଣମାନେ କିଛି ଟ୍ରିଟମେଣ୍ଟ ପାଇଁ କିଛି ଇନସେକ୍ଟିସାଇଡ଼ ସ୍ପ୍ରେ କରିଦିଅନ୍ତି, ତେବେ ହୁଏତ ଆପଣମାନଙ୍କୁ କମ୍ ପ୍ରଭାବ ଦେଖାଇପାରେ, ଆପଣଙ୍କର ଅମଳ ବି କମିଯାଇପାରେ। ତ ସେଥିପାଇଁ ଛୋଟରୁ ଯଦି ଗଛ ଆପଣମାନେ ଠିକ୍ ଯତ୍ନ ଆକାରରେ ବଢ଼ାଉଛନ୍ତି, ତେବେ ଅମଳ ବି ଆପଣମାନଙ୍କର ବହୁତ ଭଲ ରହିବ। ଆଉ ଜମା ବି ଫୁଲ ନା ଫୁଲ ନଷ୍ଟ ହେବ ନା ଫଳ ନଷ୍ଟ ହେବ, ନା ପୋକ କିଛି କରିପାରିବେ ନା କୀଟପତଙ୍ଗ କିଛି କରିପାରିବେ। ବାସ୍ ଖାଲି ଜାଣିବାର ଅଛି ଏତିକି ଦିନ ମୋର ହେଇଗଲା, ମୋତେ ଏବେ କି ସ୍ପ୍ରେ କରିବାର ଅଛି, ଯେ ଏତିକି ଦିନ ହେଇଗଲା, ଏବେ ମୁଁ କେଟା ଦେଲେ ମୋର ଗଛ ଜମା ବି ନଷ୍ଟ ହେବନି କିମ୍ବା ମରବନି, ଝାଉଁଳିବନି, କୌଣସି ରୋଗ କିମ୍ବା ଭାଇରସ୍ ଆଟାକ୍ ହଉ କିମ୍ବା ଅଲଗା କୌଣସି କାରଣ ପାଇଁ ହଉ, ଗଛ ଯେମିତି ନଷ୍ଟ ନ ହଉ କିମ୍ବା ଝାଉଁଳି ନଯାଉ କିମ୍ବା ଦୁର୍ବଳ ନ ହେଇଯାଉ। ଅମଳ ଦେବା ପାଇଁ କିମ୍ବା ଫୁଲଟା ବଢ଼େଇବା ପାଇଁ, ଫଳଟା ବଢ଼େଇବା ପାଇଁ ସିଏ ଶକ୍ତ ହେଇକି ଠିଆ ହେଲା ପରେ ଯାଇକି ଆପଣମାନେ ଯାହା କରିପାରିବେ। ନହେଲେ ଗୋଟେ ଗଛ ଯେତେବେଳେ ଆପଣମାନେ ଦେଖୁଥିବେ, ଗୋଟେ ଗଛରୁ ଆଉ ଗୋଟେ ଗଛ ଯଦି ଗୋଟେ ଚେର ବି ବାନ୍ଧିଥିବ, ତେବେ ଗୋଟେ ଗଛର ରୋଗ ଆଉ ଗୋଟେ ଗଛକୁ ଯିବାଟା ସ୍ୱାଭାବିକ। ଆଉ ଯିବା ପୁରା ସ୍ୱାଭାବିକ, କାରଣ ହେଉଛି ସେଇ ଗୋଟେ ଜାଗାରେ ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପାଣି ବି ଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସାର ବି ଯାଉଛି, ତ ରୋଗ ଯିବା ପାଇଁ କେତେ ସମୟ ଲାଗିବ ଆପଣଙ୍କୁ? ତ ଗୋଟେ ଦିନ ଭିତରେ ବି ବହୁତ କିଛି ନଷ୍ଟ ହେଇଯାଇପାରେ। ତ ଆଶା କରିବି ଆପଣମାନେ ସେମିତି କରନ୍ତୁନି। ଯଦି କରୁଛନ୍ତି ବହୁତ ଭଲ ଭାବରେ କରନ୍ତୁ, ଦାୟିତ୍ୱର ସହ କରନ୍ତୁ, ଠିକ୍ ଟାଇମ୍ରେ ଠିକ୍ ଔଷଧ ପକାନ୍ତୁ, ଠିକ୍ ଟାଇମ୍ରେ ଠିକ୍ ସ୍ପ୍ରେ କରନ୍ତୁ, ଦେଖିବେ ଅମଳ ବହୁତ ଭଲ ହେବ। ଆଉ ମୁଁ ଯେମିତି ଏଇଠି କରିଛି, ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ, କାହିଁକିନା ମୁଁ ଏଇଟା ଏଇଠି ପ୍ରଥମ ଥର କରୁଛି, ଯେ ପୁରା ମାତ୍ରାରେ ଚେଷ୍ଟା କରିଛି ଯେ ଅମଳ ବହୁତ ଭଲ ଭାବରେ ହେବ ଏଇଠୁ, ଆଉ ଯେଉଁଟାକି ଆପଣଙ୍କ ପାଖରେ ବି ସେୟାର କରିବି। ତ ମୋର ଏଇଠି ପୁରା ମାଣେ ମାଣେ ହେବ, ଅଧିକା ହେବନି। ସେ ମାଣେ ପାଖାପାଖି ଜାଗାରେ ମୋର ଏତିକି ଗଛ ହିଁ ଲାଗିଛି, ଅଧିକା ଗଛ ଲାଗିନି। ତ ଏଇଠୁ ଯାହା ବି ହେବ ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଆପଣମାନଙ୍କର କୌଣସି କାମରେ ଲାଗିଛି ତେବେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ।
ଆଉ ଆପଣମାନେ କି କି ୟା ଭିତରେ ସ୍ପ୍ରେ କରିସାରିଲେଣି ନା ସାର ଦେଇଛନ୍ତି, ମୋ ସହ ନିହାତି ଭାବରେ ସେୟାର କରିଦେବେ। ଏବେ ଆଶା କରିବି ଯେଉଁ ମାଟିର ଗୁଣ ବଢ଼ାଇବା ପାଇଁ ବା ଗୁଣବତ୍ତା ବଢ଼ାଇବା ପାଇଁ ଆପଣମାନେ NPK 19-19-19ର ବ୍ୟବହାର ନିହାତି ଭାବରେ କରିଥିବେ। ଯଦି କରିନାହାନ୍ତି ତେବେ ନିହାତି ଭାବରେ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି ତେବେ ପେଜ୍କୁ ଫଲୋ କରିଦିଅନ୍ତୁ। ଆଜି ପାଇଁ ଏଇଠି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।